ବର୍ତ୍ତମାନ ଆମେ ଅଛନ୍ତି ଘଟଗାଁର ବାରହାଟିପୁରା ନୀଳକଣ୍ଠେଶ୍ୱର ମନ୍ଦିରରେ ଏବଂ ଆମର ଅତି ପ୍ରିୟ ବାବା ଦିବାକର ମହାରାଜ ଆସିଛନ୍ତି ସେଇ ବାବାଙ୍କ ପାଖକୁ, ଶିବଙ୍କ ପାଖକୁ। ଏବଂ ସେ ଗୁମ୍ଫା ଭିତରେ ଆମର ବାବା ଜଣେ ଅଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି ଏବଂ
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସାଧୁ ସନ୍ଥଙ୍କର ଇଏ ଓଡ଼ିଶା ମାଟି। ମୁଁ ଆଜି ଆସିଥିଲି ଦର୍ଶନରେ, ଜଣେ ସିଦ୍ଧ ଯୋଗୀ ସନ୍ନ୍ୟାସଙ୍କୁ ଭେଟ କରିଛି, ବଡ଼ ଆନନ୍ଦ ଲାଗୁଛି। ବାବା, ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଭୋଳା।
ଯାହା ହଉ, ଆପଣ କେତେ ବର୍ଷ ହେଲାଣି ଏ ଗୁମ୍ଫାରେ ରହିଲେଣି ବାବା?
ଏଠି 15 ବର୍ଷ।
15 ବର୍ଷ ହେଇଗଲାଣି। ଆଉ 15 ବର୍ଷ ହେଲାଣି ସାଧନାରେ ଆପଣ ଅଛନ୍ତି।
ହଁ, ରହିଛି।
ଆଉ ଦେଖନ୍ତୁ, ଏଇ ଆପଣ ଏଇ ଗୁମ୍ଫାକୁ ଦେଖି ପାରୁଥିବେ, ଏ ଗୁମ୍ଫାରେ ଅନେକ ସର୍ପମାନେ ଅଛନ୍ତି, କିନ୍ତୁ ବାବାଙ୍କର ସେ ଭୟ ନାହିଁ। ଅର୍ଥାତ୍ ଏବେ ବି ସାଧୁ ସନ୍ଥ ଯୁଗ ଯୁଗ ଧରି ପୂଜିତ, ଏବେ ବି ସନ୍ଥମାନେ ଅଛନ୍ତି। ଆମେ କେତେ ଜଣ ଏଇ ସଂସାର ଭିତରେ ବିଷୟ ବାସନା ଭୋଗି ବାବାମାନଙ୍କୁ ସବୁ ଦେଖି, ଭଣ୍ଡମାନଙ୍କୁ ଦେଖି ଆମେ ପ୍ରକୃତ ସାଧୁ ସନ୍ଥଙ୍କର ଅର୍ଥ ବୁଝିପାରୁନୁ। ସେ ସଂସାରର ମଙ୍ଗଳ ପାଇଁ ମୁଁ ଆସିଥିଲି ତାଙ୍କ ପାଖକୁ। ଆଉ ସେ ଯେଉଁ ତ୍ୟାଗ, ଘର ସଂସାରକୁ ଛାଡ଼ି ଅବିକଳ ସାଧନାରେ ରତ, ଗୁମ୍ଫା ଭିତରେ ଅନେକ ସର୍ପମାନଙ୍କ ଭିତରେ କିନ୍ତୁ ଭୟ ନାହିଁ, କାହିଁକି ନା ଅଛନ୍ତି ଦେବ ଦେବ ମହାଦେବ, ସାଧନା ଆଉ ଯୋଗରେ ରତ। ତାହେଲେ ଆସନ୍ତୁ ନା ସେଇ ମହାଦେବଙ୍କୁ ଜପ କରିବା କାର୍ତ୍ତିକ ମାସରେ। ଯାଉ ସନ୍ଥଙ୍କର ଦର୍ଶନ ହେଲା, ଆନନ୍ଦ ବି ଲାଗିଲା। ଆଉ ମୋ ସହିତ ଆପଣମାନେ ସମସ୍ତେ ଏଇ ସନ୍ଥଙ୍କୁ ଦର୍ଶନ କରନ୍ତୁ, ସିଦ୍ଧ ଯୋଗୀଙ୍କୁ ଦର୍ଶନ କରନ୍ତୁ, ଭୋଳା ବାବାଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।